ହାଇ ଫ୍ରେଣ୍ଡ, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 21 ତାରିଖ, ସୋମବାର। ଆଜିର କେତୋଟି ବଡ଼ ଖବର ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଜୁଲାଇ 1ରୁ ଖୋଲିବ ସ୍କୁଲ କଲେଜ। କରୋନା ମହାମାରୀ ଦ୍ୱିତୀୟ ଲହର ପ୍ରକୋପ କମିବା ଉପରେ ତେଲେଙ୍ଗାନା ସରକାର ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ହଟାଇ ଦେଇଛନ୍ତି। ଏହାପରେ ସ୍କୁଲ କଲେଜ ପୁନର୍ବାର ଖୋଲିବାକୁ ଅନୁମତି ଦିଆଯାଇଛି। କ୍ୟାବିନେଟ୍ ସମସ୍ତ ବିଭାଗର ଅଧିକାରୀଙ୍କୁ ରାଜ୍ୟରେ ଲକଡାଉନ୍ ସମୟରେ ଲଗାଉଥିବା ସମସ୍ତ କଟକଣା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଆଧାରରେ ଏବେ ଜୁଲାଇ 1ରୁ ସ୍କୁଲରେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଜୁଲାଇ 1ରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ତେଲେଙ୍ଗାନା ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଛାତ୍ରଛାତ୍ରୀ ବିନା ଭୟରେ ବିଦ୍ୟାଳୟ ଆସିପାରିବେ, ତାର ବନ୍ଦୋବସ୍ତ କରିବାକୁ କୁହାଯାଇଛି। ଶିକ୍ଷାନୁଷ୍ଠାନ ପୁଣି ଥରେ ଖୋଲିବା ସହ ଛାତ୍ରଛାତ୍ରୀଙ୍କ ବାଧ୍ୟତାମୂଳକ ଉପସ୍ଥିତି, ଅନଲାଇନ୍ ପାଠପଢ଼ା ଏବଂ ଅନ୍ୟ ସମ୍ବନ୍ଧୀୟ ପ୍ରସଙ୍ଗରେ ଗାଇଡଲାଇନ୍ ଶୀଘ୍ର ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆରମ୍ଭ ହେଲା ଆଶୀର୍ବାଦ ଯୋଜନା। ମାସକୁ ମିଳିବ 2500 ଟଙ୍କା। ମା ବାପାଙ୍କୁ ହରାଇଥିବା ସନ୍ତାନମାନଙ୍କ ପାଇଁ ରାଜ୍ୟ ସରକାର ନୂଆ କରି ଆରମ୍ଭ କରିଛନ୍ତି ଆଶୀର୍ବାଦ ଯୋଜନା। ଏହି ଯୋଜନା ମାଧ୍ୟମରେ ମା ବାପାଙ୍କୁ ହରାଇଥିବା ପିଲାମାନଙ୍କୁ ମାସିକ 2500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ବି ହରାଇଥିବା ଶିଶୁମାନେ ଉପକୃତ ହେବେ। ଜଣେ ବି ଅସହାୟ ଶିଶୁ ଯେପରି ବାଦ ନ ପଡ଼ିବେ, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ପ୍ରତିବର୍ଷ ଏନେଇ ସ୍ୱତନ୍ତ୍ର ଅଭିଯାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2020 ଏପ୍ରିଲ 1 ପରେ ଅନାଥ ହୋଇଥିବା ଶିଶୁମାନଙ୍କୁ ଏହି ଯୋଜନାର ସୁବିଧା ଉପଲବ୍ଧ ହେବ। 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଯୋଜନାରେ ଶିଶୁମାନଙ୍କୁ ଅର୍ଥ ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ବି ମିଳିବ। ନମ୍ବର 3, ଅନାଥ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାକେଜ୍। ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାକେଜ୍ କରିଛନ୍ତି। ଅନାଥ ପିଲାଙ୍କ ଭରଣ ପୋଷଣ କରୁଥିବା ଆତ୍ମୀୟ ସ୍ୱଜନ ଯଦି ଅନ୍ୟ କୌଣସି ସରକାରୀ ଯୋଜନା ପାଇଁ ଯୋଗ୍ୟ ହୋଇଥାନ୍ତି ବା ବିଜୁ ପକ୍କା ଘର ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ସେମାନଙ୍କୁ ଆଉଟ୍ ଅଫ୍ ଟର୍ଣ୍ଣରେ ଘର ମଞ୍ଜୁରୀ ମିଳିବ। ପିଲାଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ତହସିଲଦାର ଓ ପୋଲିସ ସହ ସମନ୍ୱୟ ରଖି ଆବଶ୍ୟକ ପଦକ୍ଷେପ ନେବେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପିଲାଙ୍କର ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ସହ ନିୟମିତ ଯୋଗାଯୋଗରେ ରହି ପିଲାର ଭଲମନ୍ଦ ଉପରେ ନଜର ରଖିବେ। ଏହି ପିଲାଙ୍କ ପାଇଁ ବିଜୁ ଶିଶୁ ସୁରକ୍ଷା ଜୁଭେନାଇଲ୍ ଜଷ୍ଟିସ୍ ଫଣ୍ଡରୁ ଆବଶ୍ୟକ ସ୍ଥଳରେ ସହାୟତା ଦିଆଯିବ। ନମ୍ବର 4, ଆଉ ସପ୍ତାହେ ଲକଡାଉନ୍ ବଢ଼ାଇଲେ ସରକାର। ଚାଲିବ ବସ୍ ସହାୟତାରେ ରହିବନି କଟକଣା। ପୁଣି ଘୁଞ୍ଚିଲା ଲକଡାଉନ୍। କରୋନା ସଂକ୍ରମଣ କମିଥିଲେ ବି ବିପଦ ଏଡ଼ାଇବାକୁ ସରକାର ଆଉ 7 ଦିନ ଲକଡାଉନ୍ ଘୁଞ୍ଚାଇ ଦେଇଛନ୍ତି। ତାମିଲନାଡୁରେ ଏଣିକି ଜୁନ୍ 28 ତାରିଖ ଯାଏଁ ଲକଡାଉନ୍ ଲାଗୁ ରହିବ। ତେବେ କିଛି କଟକଣାକୁ କୋହଳ କରି ତାମିଲନାଡୁ ସରକାର। ତେବେ ସରକାର ଯାତାୟାତ ଉପରେ ଲଗାଉଥିବା କଟକଣା ହଟାଇ ଦେଇଛନ୍ତି। ଏବେ ବସ୍ରେ ମଧ୍ୟ ବିନା ଏସିରେ 50% ଯାତ୍ରୀ ଯାଇପାରିବେ ବୋଲି ସରକାର କହିଛନ୍ତି। କେବଳ କମ୍ କେସ୍ ଥିବା 4 ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ କରିବ। ନମ୍ବର 5, ଆଜିଠାରୁ ସରକାରୀ ସ୍କୁଲରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଯାଏଁ ସକାଳ 9ଟାରୁ 10:30, ନବମ ଦଶମରେ 10:45ରୁ 1 ଯାଏଁ ହେବ କ୍ଲାସ୍। ସୋମବାରଠାରୁ ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଠପଢ଼ା ହେବ। କରୋନା ମହାମାରୀରେ ଆଗକୁ କ'ଣ ହେବ ତାହା ସ୍ପଷ୍ଟ ହେଉନଥିବାରୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ପାଇଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସୋମବାରଠାରୁ ଓଡ଼ିଶାର ଗଣଶିକ୍ଷା ବିଭାଗ ଏକ ନୂଆ ପ୍ରକୋପ କରିବାକୁ ଯାଉଛି। ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ପାଠ ପଢ଼ାଯିବ। ପେଟ୍ରୋଲ ରେଟ୍ କେଉଁ ଜିଲ୍ଲାରେ କେତେ ବଢ଼ିଛି ଦେଖନ୍ତୁ। ରବିବାର ଦିନ ଦେଶରେ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଓଡ଼ିଶାର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ କଳାହାଣ୍ଡି ପେଟ୍ରୋଲର 100 ଟଙ୍କା ଟପିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 22 ପଇସା ଓ ଡିଜେଲ ଲିଟର ପିଛା 87 ଟଙ୍କା 97 ପଇସା। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97 ଟଙ୍କା 98 ପଇସାରେ ପହଞ୍ଚିଯାଇଛି। ସେହିପରି ଡିଜେଲ ଦର 95 ଟଙ୍କା 87 ପହଞ୍ଚିଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଇଛି। ସମ୍ବଲପୁରରେ ପେଟ୍ରୋଲ 98 ଟଙ୍କା 59 ପଇସା, ଡିଜେଲ 96 ଟଙ୍କା 47 ପଇସାରେ ବିକ୍ରି ହେଇଛି। ମାଲକାନଗିରିରେ ପେଟ୍ରୋଲ 103 ଟଙ୍କା 5 ପଇସା, ଡିଜେଲ 100 ଟଙ୍କା 78 ପଇସା। ରାୟଗଡ଼ାରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 47 ପଇସା ଏବଂ ଡିଜେଲ 99 ଟଙ୍କା 23 ପଇସାରେ ବିକ୍ରି ହେଇଛି। ସେହିପରି ବାଲେଶ୍ୱରରେ 97 ଟଙ୍କା 98 ପଇସାରେ ବିକ୍ରି ହେଇଛି ପେଟ୍ରୋଲ। ଡିଜେଲ 95 ଟଙ୍କା 88ରେ ବିକ୍ରି ହେଇଛି। କୋରାପୁଟରେ ପେଟ୍ରୋଲ 101 ଟଙ୍କା ଓ ଡିଜେଲ 100 ଟଙ୍କା 5 ପଇସାରେ ବିକ୍ରି ହେଇଛି ଡିଜେଲ। କଳାହାଣ୍ଡିରେ ପେଟ୍ରୋଲର 100 ଟଙ୍କା 67 ପଇସାରେ ଓ ଗଜପତିରେ ପେଟ୍ରୋଲ 100 ଟଙ୍କା 30 ପଇସାରେ ବିକ୍ରି ହେଇଛି। ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଧନ୍ୟବାଦ।